ବରଗଡ଼ ଧନୁଯାତ୍ରା ମହୋତ୍ସବର ନବମ ରଜନୀ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲା ବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ସେପଟେ ମହାରାଜା କଂସ ଦିଗ୍ବିଜୟ ସମୟରେ ଆମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି କାରାଗାରରେ କରିଛନ୍ତି ବନ୍ଦୀ। ତପସ୍ୟା ବେଳେ ଦେବାଦେବ ମହାଦେବଙ୍କଠାରୁ ବର ସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ। ଭଣଜା ଶ୍ରୀକୃଷ୍ଣ ଓ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ରାଜ ଦରବାରରେ ଷଡ଼ଯନ୍ତ୍ର ରଚିଛନ୍ତି। ନବମ ରଜନୀ ଧନୁଯାତ୍ରାରେ ମହାରାଜା କଂସ ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଓ ଚାରି ଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ଲଗାଇବାକୁ ମଥୁରାବାସୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ତେଣୁ ଇଏ ଧନୁଯାତ୍ରାର ଯେଉଁ ରଜନୀ ରହିଥିଲା, ନବମ ରଜନୀ, ସେଥିରୁ କଂସ ମହାରାଜଙ୍କ ବଡ଼ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଅଟକାବାର୍ ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସମି ବୋଲି। ସେ ଲେଖିକରି ବି ଦେଇଛନ୍ 4 ଦିନ ପରେ ମଥୁରାନୁ ଫେରି ଆସିବେ ବୋଲି। ବହୁତ ବୁଝାଲେ, ରାଧା ବୁଝାଲେ, ଗୋପୀମାନେ ବୁଝାଲେ, ସେ କିନ୍ତୁ ନାଇଁ ମାନଲେ, 4 ଦିନ ପରେ ଫେରି ଆସମି ବୋଲି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ।
ବହୁତ ଏଇଟା ଚେଷ୍ଟା କଲେ, କାହିଁକି ଯଶୋଦା ମା ନନ୍ଦରା ତମର ଦୁହି ପୁଅ କୃଷ୍ଣ ବଳରାମ କି ଛାଡ଼ବାକେ ଏଟା ରେଡ଼ି ନା ଥାଇ। ଲେକିନ୍ ଫିର୍ ବି ଆମେ ଗୀତ ଗୁଡ଼ା ଗାଇକରି ତାହାକୁ ବୁଝାଇଲୁ କି ଆମେ 4 ଦିନ ପରେ ଫେରି ଆସିବୁ ଆଉ ଇହାଦେ ଆମେ ଯାଉଛୁ ଏଇଟା ଗୋପୀ ରାଧା ଆଉ ସଖାଗଣ ସାଙ୍ଗେ ବିଦାୟ ନେବା ଲାଗି।
ସେଇ ଅକ୍ରୁର ଆସିକି ମୋ ପୁତ୍ର ଘେନିକୁ ନେଇଯାଇଛନ୍ତି। ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ମୋ ଶିଶୁପୁତ୍ର ଯାକ ଯେମିତି ଭଲ ଭଲରେ ଯାଇଛନ୍ତି, ସେମିତି ଫେରି ଆସନ୍ତୁ। ଏଇ ମାଆର ଆଖି ତାଙ୍କମାନଙ୍କୁ ଅନେଇ ବସିଥିବ ଆଉ ମାନେ ସେଇ ସବୁ ଭଲ ହବ। ଭଗବାନ ପାଖରେ ମୋର ପ୍ରାର୍ଥନା।
ଅକ୍ରୁର ନୁହଁ କ୍ରୂର, ତୁମେ ନିର୍ଦ୍ଦୟ। ଆମ କୃଷ୍ଣ ବଳରାମଙ୍କୁ ନେଇଯାଅ ନାହିଁ ଆମ୍ଭରି ନିକଟୁ। କୃଷ୍ଣ ହେଉଛନ୍ତି ଆମ ଜୀବନ, ଆମ୍ଭର ପ୍ରାଣ। କୃଷ୍ଣ ବିନା ନାହିଁ ଆମ ଗତି, ନାହିଁ ଆମ ମୁକ୍ତି। ତାଙ୍କୁ ମଧ୍ୟ କୃଷ୍ଣ ଦେଲେ ପ୍ରବୋଧନା। ଗୋପୀଗଣଙ୍କୁ ପ୍ରବୋଧନା ଦେଇ, ରାଧାଙ୍କୁ ମଧ୍ୟ ପ୍ରବୋଧନା ଦେଇ ଆସିଲି ଯେତେବେଳେ ଗୋପର ଦାଣ୍ଡରେ, ଶହ ଶହ ଗୋପାଳଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ଆକୁଳ କ୍ରନ୍ଦନ କିଭଳି ଭାବରେ କରିବି ବର୍ଣ୍ଣନା।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ରୁଦ୍ରଶୂଳ କରିଅଛି ପ୍ରାପ୍ତି। ତପ ଆଚରିଥିଲି, ସିଦ୍ଧ ତପ ଆଚରି ମହାରାଜା କଂସ ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ। ମୁଇଁ କଳେ ବଳେ କୌଶଳେ ନିଧନ କରିବି ମୁଇଁ ସେଇ କୃଷ୍ଣ ବଳରାମ। ଏ ହେ ହା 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 ଏ ହା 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 ଏ ହା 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 ହା।